ଆଉ ଏ ଯେଉଁ ଚିତ୍ର ଆମେ କହୁଛୁ ବା ଆଲୋଚନା କରିବାକୁ ଯାଉଛୁ, ଏ ଚିତ୍ର ଦର୍ଶାଉଛି ଯେ ନବୀନ ବାବୁଙ୍କ ପାଖରେ ଆହୁରି ଢେର ରାଜନୀତି ବାକି ଅଛି। ଯେଉଁମାନେ ଭାବୁଥିଲେ କି ସରିଲା, ଏବେ ବୋଧହୁଏ ନବୀନ ବାବୁ ଶେଷ ମ୍ୟାଚ୍ ଜୋର ଜବରଦସ୍ତ ଖେଳିବେ। ତେବେ ଯେତେବେଳେ ଗତକାଲି ନବୀନ ନିବାସରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଗଲା, ଆଉ ସେ ସମୟର ଚିତ୍ରକୁ ଯେଉଁମାନେ 2000 ମସିହା ପରଠାରୁ ଯେତେ ନିର୍ବାଚନ ହେଲାଣି, ଯେତେ ବାଇଇଲେକ୍ସନ ହେଲାଣି, ଏ ସବୁ ବାଇଇଲେକ୍ସନ ବେଳେ ପ୍ରାର୍ଥୀ ଘୋଷଣା କରିବାର ଚିତ୍ରକୁ ଆପଣ ଦେଖିଥିବେ। ଆଉ ଏ ବାଇଇଲେକ୍ସନ, ନୂଆପଡ଼ା ବାଇଇଲେକ୍ସନରେ ନବୀନ ନିବାସରେ ନବୀନ ବାବୁଙ୍କର ଆଉ ସେ ଯେଉଁ ଚିତ୍ର ବା ଭିଡ଼ିଓ ଦେଖାଉଛି, ଇଏ କହୁଛି କି ନବୀନ ବାବୁ ସିରିୟସଲି ନେଇଛନ୍ତି ନୂଆପଡ଼ା ବାଇଇଲେକ୍ସନକୁ। ରେଜଲ୍ଟ କ'ଣ ହେବ ତାର ଜ୍ୟୋତିଷବାଣୀ ଆମେ କରୁନାହୁଁ। ବିଜେଡି 3 ନମ୍ବର ରହିବ କି ଆହୁରି ତଳୁ ଖସିବ ନା ପୁଣି ଇଏ ମ୍ୟାଜିକ୍ ବି ଦେଖେଇବ, ଇଏ ଅଲଗା କଥା। କିନ୍ତୁ ଚିତ୍ର କହୁଛି ଯେ ନବୀନ ବାବୁଙ୍କୁ ଯେଉଁମାନେ ଦେଖିଛନ୍ତି ଚିଠା ଘୋଷଣା କରିବେ, ପ୍ରାର୍ଥୀ ଘୋଷଣା କରିବେ, ନବୀନ ବାବୁ ଚାଲିଲେ, ନବୀନ ବାବୁଙ୍କ ସାମ୍ନାରେ କିଏ ବାଇଟ୍ ଦବ, ନବୀନ ବାବୁଙ୍କ ସାମ୍ନାରେ ମିଡ଼ିଆକୁ ବାଇଟ୍ ଦବ, ଆଉ ନବୀନ ବାବୁ ତା ପଛର ଛିଡ଼ା ହେବେ ସମର୍ଥକ ଭଳିଆ, ଇଏ ଚିତ୍ର କୌଣସି ଟିଭିରେ ଆପଣ ଖୋଜିବେ ପାଇବେନି। ସେ ଯେଡ଼େ ବଡ଼ ଲୋକଟା ହେଇଥାଉ, ନବୀନ ବାବୁ କହିବେ।